ଗତ ସିଜିନର ଚମ୍ପିଆନ ଚେନ୍ନାଇ ସୁପର କିଙ୍ଗସକୁ 7 ୱିକେଟରେ ପରାସ୍ତ କରିଛି ଗୁଜୁରାଟ ଟାଇଟନ୍ସ। ଏହି ବିଜୟ ସହ ଦଳ ଚଳିତ ସିଜିନର ଦଶମ ବିଜୟ ହାସଲ କରିଛି। ପ୍ଲେ ଅଫ୍ରେ ପହଞ୍ଚି ସାରିଥିବା ଗୁଜୁରାଟ 20 ପଏଣ୍ଟ ସହ ପଏଣ୍ଟ ଟେବୁଲର ଟପ୍ ଜାଗା ପକ୍କା କରିଛି। ତେବେ ଆଜିର ଏହି ମ୍ୟାଚ୍ରେ ଦଳ ପାଇଁ ସୁପରଷ୍ଟାର ପାଲଟିଛନ୍ତି ଓପନର ତଥା ୱିକେଟ୍ କିପର ରିଦ୍ଧିମାନ ଶାହା। ଗୁଜୁରାଟର ଷ୍ଟାର ଓପନର ରିଦ୍ଧିମାନ ଶାହାଙ୍କ ବ୍ୟାଟ୍ରୁ ପୁଣି ଆସିଛି ଏକ ଜବରଦସ୍ତ ଅର୍ଦ୍ଧଶତକ। 134 ରନ୍ର ବିଜୟ ଲକ୍ଷ୍ୟ ନେଇ ପଡ଼ିଆକୁ ଆସିଥିବା ଗୁଜୁରାଟ ଏହି ମ୍ୟାଚ୍କୁ 7 ୱିକେଟ୍ 5 ବଲ୍ ବାକି ଥାଇ ବିଜୟ ହାସଲ କରିନେଇଛି। ଅନ୍ୟପଟରେ ଚେନ୍ନାଇ ସୁପର କିଙ୍ଗସ୍ ପକ୍ଷରୁ ସବୁଠୁ ସଫଳ ବୋଲର ପାଲଟିଛନ୍ତି ଜଣେ ଡେବ୍ୟୁଟେଣ୍ଟ। ଲିଟିଲ୍ ମଲିଙ୍ଗା ଭାବେ ପରିଚିତ ମଥିରା ପଥିରାନା ଦୁଇଟି ୱିକେଟ୍ ସହ ଟି-20ରେ ଗ୍ରାଣ୍ଡ ଏଣ୍ଟ୍ରି ମାରିଛନ୍ତି। କ୍ରିକେଟରଙ୍କ ବିଶେଷଜ୍ଞଙ୍କ ମାନ ଅନୁଯାୟୀ ମଥିରା ପଥିରାନା ବିଲକୁଲ ଲସିଥ ମଲିଙ୍ଗା ଭଳି ବୋଲିଂ କରୁଛନ୍ତି। ତେବେ ତାଙ୍କ ବ୍ୟତୀତ ଅଲରାଉଣ୍ଡର ମଇନ ଅଲିଙ୍କୁ ଗୋଟିଏ ସଫଳତା ମିଳିଛି, କିନ୍ତୁ ଅନ୍ୟ ସମସ୍ତ ବୋଲର ଆଜିର ମ୍ୟାଚ୍ରେ ୱିକେଟ୍ ଶୂନ୍ୟ ରହିଛନ୍ତି। ଫ୍ରେଣ୍ଡସ୍, ଆପଣମାନଙ୍କ ମତରେ ଲସିଥ ମଲିଙ୍ଗା, ସାଙ୍ଗମାନେ, ଲିଟିଲ୍ ମଲିଙ୍ଗା ମଥିରା ପଥିରାନା ମଲିଙ୍ଗା ଭଳି ସଫଳ ବୋଲର ହୋଇପାରିବେ କି? ଆପଣଙ୍କ ମତ କମେଣ୍ଟରେ ଲେଖନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।